ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆଜି ଆମର ଆସିଛି ଦେଶୀ ଚିକେନ୍, ସେ ତରକାରୀ ଏବେ ହେଉଛି। ଆପଣମାନେ ଦେଖନ୍ତୁ, ଆମର ଆଜି ଦେଶୀ ଚିକେନ୍ ତରକାରୀ ହେଉଛି। ଚିକେନକୁ ଭଲ ଭାବେ ଆମେ ଧୋଇ ଲୁଣ, ହଳଦୀ, ସୋରିଷ ତେଲ ପକାଇ ଗୋଳାଇ ରଖିଥିଲୁ ଏବଂ ଅଦା, ରସୁଣ, ପିଆଜ ପେଷ୍ଟ ହେଇକିରି ଭଲ ଭାବେ କଷା ହେଇକିରି ଚିକେନ୍ ପଡ଼ି ଏବେ କଷା ହେଉଛି। ତା ସହିତ ଆସିଛି, ଦେଖନ୍ତୁ, ଚୁନା ମାଛ। ଭଲ ଭାବେ କଷା ହେଇସାରିଲା ପରେ ଏବେ ଦେଶୀ ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଭଲକିରି କଷି ହେଇସାରିଲା ପରେ ଏଥିରେ ପାଣି ଦିଆହେବ, ଗରମ ପାଣି ଦିଆହେବ।
ପାଣି।
ଏବେ ଦିଆହେଲା ପାଣି, ଗରମ ପାଣି। କହିବ କେତେ ପାଣି ଦିଆହେବ? ତରକାରୀ ଏବେ ହେଇଗଲାଣି। ମୋତି ମାଉସୀ ପାଇଁ ବଢ଼ା ହେଉଛି, ପଶୁଛି ଟିଫିନରେ। ମୋତି ମାଉସୀ ପାଇଁ ପଶୁଛି। ତରକାରୀ ହେଇଗଲା, ପିଲାମାନେ ଏବେ ଖାଇଲେଣି। ଧନ, ଧନ, ଚିକେନ ଖାଇଲୁଣି? କେମିତି ଲାଗୁଛି? ଗାଗୁ, ଖାଇଲୁଣି? କେମିତି ଲାଗୁଛି? ମୁଁ ଯାଉଛି ଏବେ ଗାଗୁକୁ ଖୋଇବି। ଏ ଗାଗୁ ଖାଇ ବସିଲାଣି, ତାକୁ ଖୋଇବି। ତାର ବଢ଼ା ହେଇଛି, ତାକୁ ଯାଉଛି ଖୋଇବି। ଏ ଧନ ଖାଉଛି। ଏଇ ଗାଗୁ ଏବେ ଖାଇବ। ମୁଁ ଗାଗୁକୁ ଯାଉଛି ଖାଇବାକୁ ଦେବି। ଆମ ଘରକୁ କିଛି କୁଣିଆ ଆସିଛନ୍ତି, ମୁଁ ଚା କରିକିରି ଦେଲି, ସେମାନେ ପିଇଲେ। ଚାଲନ୍ତୁ ଦେଖିବା, ଯଦି ହେବ ମୁଁ ତାଙ୍କୁ ଦେଖେଇବି।
ବଢିଆ ଅଛି, କଟିକି ଘର ଭଳିଆ।
ବେଶୀ ଜାଗା ଦେ ଆଗରେ, ବେଶୀ ଆଗରୁ ବାନ୍ଧୁଛନ୍ତି।
ନା, ଆଗରେ ଘର ଯାକ ଏମିତିକା।
ନାଇଁ, ଏଠି କଣ ଖାଇବେ, ରୁମ୍ ରହିବେ। ସେଇଟା କଣଟା ଷ୍ଟଡି ରୁମ୍ ପିଲାଙ୍କର, ସେ କଣ ଘରଟା। ଆକ୍ଚୁଆଲି ଏଇଟା ହଉଛି ଏଣ୍ଟ୍ରାନ୍ସ ଭାଇ ହେଲା। ସିଏ କଣ କଲେ, ଯୋଉ ଅଫିସରେ ଯୋଉ ଭଡ଼ାରେ ଥିଲେ, ସିଏ ଆମେ ଯଦି କଣ ମୁଁ କହୁଥିବି, ଭାଉଜ ଖାଉଛ, ଭାଉଜ ପରିବା ଆଣୁଛ, ମାନେ ଏମିତି ଚଲେଇଲେ। ଆଉ ସେ ଗୋଟେ ଏଇଟା ଟୋଟାଲି ବନ୍ଦ କରିଦେଲେ। ସେପଟେ ବାଟ ଖୋଲିଲେ, ସେପଟେ ଆସିଲେ। ନହେଲେ ଆକ୍ଚୁଆଲି ଏଇପଟ।
ଅନେଇ ଦେଇକି ଗଲା। ସେଥିପାଇଁ ବନ୍ଦ କରାହେଇଗଲା।
ତାପରେ ତମେ ମିଶା ହେଲେ ଦେହରେ ତମେ ଯାହା
ହଁ, ବେଶୀ ଚଞ୍ଚଳ ପିଲା।
ଆଉ ସେପଟେ
ବାଟରେ କହୁଥିଲେ, ଏବେ ସିନା ମୋ ପୁଅ ମନେ ଆଇଲେ, ଆଙ୍କେ ତମର ସବୁ କାମ କରୁଛନ୍ତି ବୋଲି। ଭାଇନା ସବୁ କହୁଥିଲେ।
ମୁଁ ଏବେ ପିଲାମାନେ ଏବେ 2 ବର୍ଷ ହେଲା ଯୋଉଟା ସୁବିଧା ଅସୁବିଧା ପଚାରିବାର କରିବାର, ତାଙ୍କୁ ଯୋଉଟା ଦରକାର ପଡ଼ିବାର, ଆମ ଘର ପିଲା ଭଳିଆ।
ନାଇଁ, ସିଏ ବି ଭାଇ ଆପଣଙ୍କ କଥା ବହୁତ କହନ୍ତି କାର୍ତ୍ତିକ। ମୁଁ କହିଲି ଆଉ ଆମ ଘରକୁ ଡାକ କେତେବେଳେ।
ମୁଁ ସବୁ ଲୋକ ମୁଁ ସବୁ ଲୋକ ପାଖକୁ ଯିବିନି, କାହା ସହିତ ମିଶିବିନି। ମତେ ଲୋକ ସହିତ ମିଶିବା ବଡ଼ ଡର ଗୋଟେ।
ଏ ଭଉଣୀ ଅଭିମାନ କରିଥିଲେ। ମୁଁ କହିଲି ଭାଇଙ୍କର ଯୋଉ କାମ ମୁଁ ଦେଖିକିରି ଆସିଛି, 24 ଘଣ୍ଟା ବିଲ ବାଡ଼ି ଧନ୍ଦା। ଆମେ ବି ଚାଷବାସ ପରିବାରରୁ ଆସିଛୁ ନା, ଆମେ ଜାଣିଛୁ ସେ ଧନ୍ଦା କଣ।
ଆଚ୍ଛା, ମୋ ଅଫିସରେ ଅଛି। ଏବେ ମାସେ ହେଲା ମୁଁ ସେଇଠି ଅଛି। ଆଗରୁ ମୁଁ ଏଇଠି ଥିଲି 3 ବର୍ଷ।
ଏ ଭାଇ, ତୁ ଚାରା କରୁନୁ, ତୁ ଚାରା କରୁଥିଲୁ।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
ଏ କାର୍ତ୍ତିକ ଅଫିସ ନାଇଁ କି?
ବର୍ଷା ହେଉଛି। ଏଠି କୋରାପୁଟରେ କହିଛି ସାଇକ୍ଲୋନ୍ ହେବ, ତାର ପ୍ରଭାବରେ କେତେ ଜୋରେ ବର୍ଷା ହେଉଛି ହେଲା। କୁଣିଆମାନେ ଆସିଥିଲେ, ସେମାନେ ପଳେଇଗଲେ। ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଭାଇନା ଭାଉଜ ଏଠି ଛିଡ଼ା ହେଇଛନ୍ତି। ଭାଇନା ଏକା ଛିଡ଼ା ହେଇଛ, ବର୍ଷା ଦେଖୁଛ? ବର୍ଷା ଦେଖୁଛ କେତେ? ମୁଁ ଭିଡ଼ିଓ କରୁଛି, ମୁଁ ଏଟା ଯୋଉ ଭ୍ଲଗ୍ ଏବେ ସବୁ ଛାଡ଼ୁନାହାନ୍ତି ୟୁଟ୍ୟୁବରେ, ଭ୍ଲଗ୍ କରି ସବୁ ଛାଡ଼ୁନାହାନ୍ତି। ମୁଁ ଏଟା ଏବେ କରି ଛାଡ଼ୁଛି ବା ସବୁଦିନ।